ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋର ନାମ ଆଜ୍ଞା ପ୍ରମୋଦ କୁମାର ପୂଜାରୀ। ସାରଙ୍ଗର ଗ୍ରାମ ପଂଚାୟତ ପିଅନ। ଆଉ ପିଅନ ଭାବେ ଆଜ୍ଞା ଆମେ 10ଟାରୁ 5ଟା ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। କାମ ଥିବା ଦିନ, ଛୁଟି ଦିନ ହେଲେ ମଧ୍ୟ, ଅଫିସର ଆସିଲେ ମଧ୍ୟ ଆସିକରି ଏଠି ସୁଯୋଗ କରୁଛୁ, ଡ୍ୟୁଟି କରୁଛୁ। ହେଲେ ଆଜ୍ଞା ଆମ ପାଇଁ ବୋଲିକରି ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଦରମା ନାହିଁ। ପଞ୍ଚାୟତ ଆୟ ବ୍ୟୟରୁ ଆଜ୍ଞା ମୁଁ ପିଅନରେ ପ୍ରଥମ ଥିଲି ସେଲ୍ସମ୍ୟାନରେ 400 ଟଙ୍କା। ତାପରେ ଆସିଲି 15-16 ବର୍ଷ ଖଟିଲା ପରେ ସେଠୁ ଆସିଲି। ଯେତେବେଳେ ଏଠିର ପିଅନ ମରିଗଲା, ସେତେବେଳକୁ 2012 ମସିହାରେ ଜଏନ୍ କଲି ପିଅନରେ। ଆଜିକୁ ଦୁଇ ମସିହା 2024 ମସିହା ହେଇଗଲା। ହେଲେ ଆଜ୍ଞା 1000 ଟଙ୍କାରୁ ମୋର 1800 ଟଙ୍କା ହେଲା, 1800 ଟଙ୍କାରୁ 2500 ଟଙ୍କା ହେଲା, 2500 ଟଙ୍କାରୁ 3000 ଟଙ୍କା। 3000 ଟଙ୍କାରେ ଆଜ୍ଞା ବର୍ତ୍ତମାନର ଯେଉଁ ଦରଦାମ ଇଏକୁ ମାନେ ଆମେ ଯେଉଁ ଦିନକୁ 100 ଟଙ୍କା ପଇସାରେ, ମୋର କଥା ମୁଁ କହୁଛି, ଦିନକୁ 100 ଟଙ୍କା ପଇସାରେ କି ପ୍ରକାର ମୋର କୁଟୁମ୍ବ ଧରିକରି ମୁଁ ପ୍ରତିପୋଷଣ ହେବି ଆଉ ଏଠି 10ଟାରୁ 5ଟା ପର୍ଯ୍ୟନ୍ତ ଡ୍ୟୁଟି କରିବି? ସେଇ ପ୍ରକାର ସରକାର ପାଖରେ ମଧ୍ୟ ଆମ ସଂଘ ଜରିଆରେ ବହୁତ ଜଣାଇଲୁ। କୌଣସି କଥା ଆମର କଥାକୁ ସରକାର ଗ୍ରହଣ କଲେ ନାହିଁ ଆଜି ପର୍ଯ୍ୟନ୍ତ। ସମସ୍ତଙ୍କର ଦେଖନ୍ତୁ, ଗୋଟେ ମାନେ ଯିଏକି ବାର୍ଦ୍ଧକ୍ୟ ଭତ୍ତା ପାଉଛି, ସିଏ ଆମ ସାମ୍ନାରେ ଆମେ ନିଜେ ସୁଯୋଗ ନିଜେ ବାଣ୍ଟୁଛୁ। ସେ ଭିତରେ ସେ 1000 ଟଙ୍କା 1200 ଟଙ୍କା ପାଇବ, କିନ୍ତୁ ଆମେ ଡ୍ୟୁଟି କରି କରି ଟଙ୍କା ପାଇବୁ। ମୁଁ ପାଉଛି 3000 ଟଙ୍କା। ଆଉ ମୋର ଜଣେ ଯିଏ ନାଇଟ୍ ୱାଚର ଭାଇ ଅଛି, ସିଏ ଦୁଇଟା ଡ୍ୟୁଟି କରୁଛି, ରାତ୍ର ଜଗୁଆଳି ଏବଂ ଇଏ ପାଠାଗାର ଇଏ ସହାୟକ। ହେଲେ ସିଏ ପାଉଛି 2500। ସେ ବର୍ତ୍ତମାନ 3 ବର୍ଷ ହେଲା ସେ ଜଏନ୍ କରିଛି। ଏଇ ପ୍ରକାର ଆଜ୍ଞା ମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆମେ ନୋଟିସ୍ ବାଣ୍ଟୁଛୁ ଆଉ ସଭା ସମିତି ଯେଉଁଠିକୁ ଗଲେ ସେଇଠି ଯାଇକରି ଇଏ କରୁଛୁ। ପ୍ରତ୍ୟେକ କଥାରେ ଆମେ ମାନେ ଯେଉଁଟାକି ଦାଣ୍ଡରା ହିସାବରେ ମଧ୍ୟ ସେଇଠି ଯାଇକରି ମାଇକରେ ଯାଇକରି ସେଇଠି ବୁଲିକରି ଇଏ କରୁଛୁ। ସଦାବେଳେ ଆମେ ଖଟିଲୁ ସରକାର ଇଏରେ, ଆମର ପାଇଁ କୌଣସି ସରକାର ଆମର କଥା ବୁଝିଲେ ନାହିଁ। ଆଉ ଯେଉଁ 100 ଟଙ୍କା ଦେଉଛନ୍ତି, ସେଇଟା ଆମର ପିଲା ଛୁଆକୁ ଔଷଧପତ୍ର କରିବୁ କ'ଣ, ଖାଇବୁ କ'ଣ, ଆଉ ଆମେ ବଞ୍ଚିବୁ କ'ଣ, କି ପ୍ରକାରେ? ସରକାର ଏତେ ଆମ ପାଇଁ ନିର୍ଦ୍ଦୟ ଯେ କୌଣସି କଥା ଆମର ବୁଝୁନାହାନ୍ତି। ଆଜ୍ଞା ଦେଖନ୍ତୁ, ଦେଶ ସ୍ୱାଧୀନ ହୋଇକରି 77 ବର୍ଷ ହେଇଗଲା, କିନ୍ତୁ ଦେଶ ସ୍ୱାଧୀନ ଠାରୁ ପଞ୍ଚାୟତ ରାଜ ଲାଗୁ ହେଲା। ପଞ୍ଚାୟତ ଇଏରେ ସେତେବେଳକୁ ସେକ୍ରେଟାରୀକୁ ସରପଞ୍ଚ, ତାପରେ ପିଅନ ପୋଷ୍ଟିଂ ହେଇକରି ଆଜି ପର୍ଯ୍ୟନ୍ତ ପିଅନ ଡ୍ୟୁଟି କରି ଆସୁଛି। କିନ୍ତୁ ହେଲେ ମଧ୍ୟ ପିଅନମାନଙ୍କର ଏ ପର୍ଯ୍ୟନ୍ତ ସରକାରଙ୍କର ଗୋଚର ହୋଇନି। ଗୋଚର ଜଣାଗଲେ ମଧ୍ୟ ତାଙ୍କେ କର୍ଣ୍ଣପାତ କରୁନାହାନ୍ତି। ଆଉ ବହୁତ ଦୁଃଖ କଷ୍ଟରେ ଆମେ ଆଜି ହେବ ପରା କାଲି ହେବ, ସରକାର କିଛି ଆମ କଥା ଶୁଣିବେ ବୋଲି ଆଜି ପର୍ଯ୍ୟନ୍ତ ଆମେ ହେଇକରି ଅଛୁ। ମୋର ଭଳିଆ କେତେ ଭାଇମାନେ ଅନ୍ୟ ଅନ୍ୟ ପଞ୍ଚାୟତରେ ସବୁ ଘରକୁ ଗଲେ, ବୁଢ଼ା ହେଇକରି ସବୁ ଇଏ ହେଇକରି ଗଲେଣି। ହେଲେ ବି ବଡ଼ କଷ୍ଟରେ ଆଜି ପର୍ଯ୍ୟନ୍ତ ଆମେ ଚଳୁଛୁ। ପଞ୍ଚାୟତ ଆୟ ବ୍ୟୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ସରପଞ୍ଚ ପିଓ ସାର୍ ମାନେ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା ଆଉ ତୁମର ଆୟ ବ୍ୟୟରେ ମଧ୍ୟ ବଢ଼ିବ ନାହିଁ କି ଆଉ ତୁମକୁ ଦେଇପାରିବୁନି, ଏମିତି କହୁଛନ୍ତି। ଆଉ ଆମେ ଯେଉଁ କଷ୍ଟରେ ଅଛୁ, ସେ କଥା ଲୋକ ଭାବୁଥିବେ ଯେ ମାନେ ହଜାର ହଜାର ଟଙ୍କା ପାଉଛେ। ସେ କଥା ଆପଣମାନେ ନିଜେ ଆମର ଯେଉଁ ଦରମା ଖାତା କି ଅର୍ଡ଼ର ଇଏଟା ଦେଖିଲେ ଆପଣ ଜାଣିବେ। ସେକ୍ରେଟାରୀ ମାନଙ୍କର ସହିତ ଆମର ପିଅନ ଭାଇମାନଙ୍କର ସବୁ ଜଏଣ୍ଟରେ ଆମର ସଂଘ କରିଥିଲୁ। ତାପରେ ସେ ସରକାର ସେକ୍ରେଟାରୀ ମାନଙ୍କୁ ମାନେ ଗ୍ରାମ ସଭାକୁ ପୋଷ୍ଟିଂ କଲେ, ଆଉ ଆମର କୌଣସି ଇଏ କଲେ ନା। ସେଠୁ ତାପରେ ଆଉ ଥରେ ଆମେ ସଂଘ ଇଏରେ କଲୁ। ସଂଘରେ କଲୁ, ଆଜି ପର୍ଯ୍ୟନ୍ତ କିଛି ସରକାର ଶୁଣିଲେ ନା ଆଉ।
ହେଲେ ସଂଘର ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ପୁରା?
ସଂଘର ମୁଁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
କୋଉ ଜିଲ୍ଲା?
ଫୁଲବାଣୀ, କନ୍ଧମାଳ ଜିଲ୍ଲା।
କନ୍ଧମାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, କନ୍ଧମାଳ ଜିଲ୍ଲାର।
କନ୍ଧମାଳ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ କନ୍ଧମାଳ ବ୍ଲକର ପ୍ରେସିଡେଣ୍ଟ ଅଛି ଆମର ଓଡ଼ିଶା।
ଆପଣଙ୍କର ସଂଘର ନାଁ କ'ଣ ଦେଇଛନ୍ତି?
ଆମର ଅଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ପିଅନ ସଂଘ ମହାସଂଘ।
ଆପଣଙ୍କ ନାଁ?
ମୋ ନାଁ ବିଷ୍ଣୁ ପ୍ରସାଦ ପୂଜାରୀ। ସାରଙ୍ଗର ଗ୍ରାମ ପଞ୍ଚାୟତର ମୁଁ ରାତ୍ର ଜଗୁଆଳି ଭାବେ କାମ କରି ଆସୁଛି। ବର୍ତ୍ତମାନ ମୋର ଏବେ 4 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି, କିନ୍ତୁ ମୋର ଆର୍ଥିକ ଇଏ ହିସାବରେ ମୋର ଗଭର୍ଣ୍ଣମେଣ୍ଟରୁ ମୋତେ କିଛି ମିଳୁନାହିଁ, ଯାହାକି ଆମର ମାର୍କେଟ କମ୍ପ୍ଲେକ୍ସ ଇଏ ତରଫରୁ ମୋତେ ପଂଚାୟତ ତରଫରୁ 2500 ଟଙ୍କା ହିଁ ମିଳୁଛି। ଆଉ ସେତିକିରେ ମୋର ଭରଣ ପୋଷଣ ବହୁତ କଷ୍ଟ ହେଉଛି, ଯାହାକି ଆମର ପଢ଼ାପଢ଼ି ଆଉ ଆମର ପରିବାର ଭରଣ ପୋଷଣ ପାଇଁ ବି ବହୁତ କଷ୍ଟ ହେଉଛି। ତେଣୁକରି ସରକାର ଟିକେ ମୁଁ ଅନୁରୋଧ କରୁଛି ଯେ ଆମର ଦୁଃଖ ଟିକେ ବୁଝିଲେ ଚିର ଭଲ ଲାଗନ୍ତା ବୋଲି ଭାବୁଛି।
ଆପଣଙ୍କ ଡ୍ୟୁଟି ଟିକେ କୁହନ୍ତୁ। ଆପଣଙ୍କ ଡ୍ୟୁଟି?
ମୋ ଡ୍ୟୁଟି ହେଲା ଆଜି ରାତ 5ଟା ଠାରୁ ସକାଳ 10ଟା ପର୍ଯ୍ୟନ୍ତ ମୁଁ ଏଇଠି ରାତ୍ର ଜଗୁଆଳି ଭାବେ ଡ୍ୟୁଟି କରୁଛି।
ସନ୍ଧ୍ୟା 5ରୁ।
ହଁ, କୁହନ୍ତୁ ଆଜ୍ଞା। ଆପଣଙ୍କ ଡ୍ୟୁଟି କେତେବେଳୁ କେତେବେଳେ କରୁଛନ୍ତି?
ମୋର ସନ୍ଧ୍ୟା 5ଟାରୁ ଆରମ୍ଭ ହେଉଛି, ସକାଳ 10ଟା ପର୍ଯ୍ୟନ୍ତ ଲାଗୁଛି।
ପୁରା ରାତି ସାରା ଆପଣ ଏଠି ରହୁଛନ୍ତି?
ରାତି ସାରା ଡ୍ୟୁଟିରେ ମୁଁ ରହୁଛି ଏଠି।
ହଁ,